ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇଲେ, ପୋଲିସର ଲାଠିମାଡ଼ ଖାଇଲେ, ପେଲେଟ୍ ଗନ୍ ଚାଲିଲା, ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା ଧମକାଇଲେ ଏବଂ ପୁରା ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କୁ ଦେଶ ବିରୋଧୀ ତତ୍ତ୍ୱ ଭାବରେ ଚିତ୍ରଣ କଲା। ତଥାପି ପିଲାମାନେ ପଛକୁ ହଟିଲେନି, ଲମ୍ବା ସମୟ ସଂଘର୍ଷ କଲେ ଆଉ ଦେଶବାସୀଙ୍କୁ ଦେଖେଇଦେଲେ ଗୋଟେ ଗଣତନ୍ତ୍ରରେ ଯଦି ଯୁବାଶକ୍ତି ଜାଗ୍ରତ ହୁଏ, ଯଦି ଭାରତର ଛାତ୍ରଛାତ୍ରୀମାନେ ସଚେତନ ହୁଅନ୍ତି, ଶିକ୍ଷା ପାଇଁ ଯେଉଁ ଲଢ଼େଇ ହେଲା ସିଏ ଦର୍ଶାଇ ଦେଲା ଯେ ମୋଦି ସରକାର ଗୋଟେ ଜନବିରୋଧୀ ସରକାର, ଛାତ୍ରଛାତ୍ରୀ ବିରୋଧୀ ସରକାର। ଧର୍ମେନ୍ଦ୍ର ପ୍ରଧାନ ଜଣେ ଅପାରଗ ଶିକ୍ଷାମନ୍ତ୍ରୀ, 5 ଥର ପେପର ଲିକ୍, 20ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା। ଏ ଆତ୍ମହତ୍ୟା ନୁହଁ, ମୃତ୍ୟୁ, ହତ୍ୟା। ତେଣୁ ଜଣେ ହତ୍ୟାକାରୀ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଜନତା ଦର୍ଶାଇ ଦେଲା ଗଣତନ୍ତ୍ରରେ ତମ ଦାଦାଗିରି ଚଳିବ ନାହିଁ। ତମମାନେ ଯେଉଁମାନେ ଅଟୋକ୍ରାଟିକ୍ ବିଚାରରେ ରହିଛ, ମୋଦି ସରକାର ଲୋକଙ୍କ ସହିତ ଆଲୋଚନା କରିବନି। ଏତେ ବଡ଼ ଆନ୍ଦୋଳନ ଏତେ ଦିନ ଚାଲିଲା, ସରକାର ଆଲୋଚନା କରିବେନି ଭାବିଥିଲେ, ମାସେ ବସିବେ, 2 ମାସ ବସିବେ, ତାପରେ ଏମାନେ ପଳେଇବେ। କିନ୍ତୁ ଏ ଦେଶର ସାଧାରଣ ଛାତ୍ରଛାତ୍ରୀ ଜନତା ପ୍ରମାଣିତ କରିଦେଲେ ଗଣତନ୍ତ୍ରରେ ଜନତାର କଥା ଶୁଣିବାକୁ ପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଲେ। ଆଗାମୀ ଦିନରେ ମୋଦି ସରକାର ଯେଉଁ ପରୀକ୍ଷା ଭୁଲ କରୁଛି, ପୁରା ମୋଦି ସରକାରକୁ ୟା ପାଇଁ ଫଳ ଭୋଗିବାକୁ ପଡ଼ିବ।
ଏଠି ଗୋଟେ କ୍ଲିୟର କଟ୍ ମେସେଜ ଗଲା, ଆମ୍ ଆଦମୀ ପାର୍ଟି, କଂଗ୍ରେସ, ଇଣ୍ଡି ମେଣ୍ଟ ଟୋଟାଲ ଉପରେ ଯେତିକି ଥିଲେ ଛାତ୍ରଙ୍କ ସହିତ, ଇଏ ଗୋଟେ ପ୍ରପୋଗାଣ୍ଡା କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା କରିବାକୁ ବାଧ୍ୟ କଲେ।
ଇଏ ଗୋଟେ କ୍ଲିୟର ମେସେଜ ଗଲା, ଏ ଦେଶର ଯୁବା ଛାତ୍ରବର୍ଗ ଏକାଠି ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ବିତାଡ଼ିତ କଲେ। କୌଣସି ରାଜନୈତିକ ଦଳର ସେ ସାମର୍ଥ୍ୟ ନଥିଲା ଏବଂ ଯେଉଁ ମେଣ୍ଟ ଯଦି ଏକାଠି ହେଇ ଏକଥା କରିପାରିଥାନ୍ତେ, ସେମାନେ ତ ଚାହାନ୍ତି ନରେନ୍ଦ୍ର ମୋଦି ବି ଯାଆନ୍ତୁ, ମୋଦି ସରକାରକୁ ହଟଉନାହାନ୍ତି।
ମେଣ୍ଟ ପାଖରେ ଅସ୍ତ୍ର ନଥିଲା, ଲାଷ୍ଟକୁ ଛାତ୍ରଙ୍କୁ ଅସ୍ତ୍ର କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ
ଏ ଦେଶର ଛାତ୍ରଛାତ୍ରୀ ଯୁବାବର୍ଗ ବହୁତ ସଚେତନ, ଆମଠୁ ବହୁତ ଆଗରେ, ତାଙ୍କୁ କେହି ଅସ୍ତ୍ର କରିପାରିବେନି। ର୍ୟାଦର ସବୁ ରାଜନୈତିକ ଦଳ ବାଧ୍ୟ ହେଲେ ଏ ଦେଶର ଯୁବାବର୍ଗ ଛାତ୍ରଛାତ୍ରୀଙ୍କ ପଛରେ ଛିଡ଼ା ହେବା ପାଇଁ। ଆନ୍ଦୋଳନ ସ୍ୱତନ୍ତ୍ର ଥିଲା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଥିଲା, ଦେଶପ୍ରେମୀ ନାଗରିକମାନଙ୍କ ଦ୍ୱାରା ଥିଲା, ଆଉ ତାର ଫଳାଫଳ ଭାରତୀୟ ଜନତା ପାର୍ଟିକୁ ଭୋଗ କରିବାକୁ ପଡ଼ିଲା।
ସେଇ ଫଳାଫଳରେ ମାଷ୍ଟର କ୍ୟାଣ୍ଟିନରେ ଆଜି ବିରୋଧୀଙ୍କ ମେଣ୍ଟ ଯେଉଁ ଆମ୍ ଆଦମୀ ପାର୍ଟି ଯେଉଁ ଲିଡିଂ ନେଇଛନ୍ତି, ସେ ସେଲିବ୍ରେସନ କରିବେ ଇସ୍ତଫାରେ।
ଆମ୍ ଆଦମୀ ପାର୍ଟି ଲିଡିଂ ନେଇନି, ଆମ୍ ଆଦମୀ ପାର୍ଟିରୁ ଆମେ ଅଳ୍ପ କିଛି ଲୋକ ଆସିଛୁ। ଆଜି ଏ ଦେଶର ଛାତ୍ରଛାତ୍ରୀ ସେଲିବ୍ରେଟ୍ କରୁଛନ୍ତି। ସେଲିବ୍ରେସନ୍ ଯନ୍ତର ମନ୍ତରରେ ହେଉଛି, ସେଲିବ୍ରେସନ୍ ପ୍ରତ୍ୟେକ ଆନ୍ଦୋଳନ ସ୍ଥଳରେ ହେଉଛି। ଆମେ କେବଳ ଯେଉଁ ଅନ୍ୟାୟ ହେଇଥିଲା, ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ପରୀକ୍ଷା ବର୍ବର ଆକ୍ରମଣ ହେଲା, ତାର ପ୍ରତିବାଦ କରୁଛୁ। ଛାତ୍ରଛାତ୍ରୀଙ୍କ ମୋରାଲ, ଛାତ୍ରଛାତ୍ରୀଙ୍କ ଲଢ଼େଇ ସହିତ ଆମେ ଛିଡ଼ା ହେଇଛୁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା କାହାର ଅଛି?
ଯିଏ ଶିକ୍ଷାମନ୍ତ୍ରୀ ହେଲେ ଫରକ ପଡ଼େନି। ସରକାର ଯଦି ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଗୋଟେ ପୁରା ୟୁନାଇଟେଡଲି କାମ ନ କରେ, ଆପଣମାନେ ଜାଣିଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ରେସ୍ପନ୍ସିବିଲିଟି ସେଟା କମ୍ବାଇଣ୍ଡ ଥାଏ, ଗୋଟେ ମନ୍ତ୍ରୀର ବି କାମ ନୁହଁ, ପୁରା ପ୍ରଧାନମନ୍ତ୍ରୀ, ଶିକ୍ଷା ବିଭାଗ, ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍ ସମସ୍ତଙ୍କ କାମ। ଓଡ଼ିଶାରେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବହି ଦିଆଯାଇ ପାରିଲାନି, ତା ପାଇଁ କ'ଣ ଗଣ୍ଡ ଏକା ଦାୟୀ? ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଁ ସେଥିପାଇଁ କହୁଛି ଓଡ଼ିଶାରେ ପୁରା ଭାରତୀୟ ଜନତା ପାର୍ଟିର ସରକାର ଯିବା ଦରକାର। ତେଣୁ ଗୋଟେ କମ୍ବାଇଣ୍ଡ ମିଳିତ ରେସ୍ପନ୍ସିବିଲିଟି, ସରକାର ଯଦି ନ ସୁଧୁରୁଛନ୍ତି, ଯଦି ରିଏଲାଇଜ୍ ନ କରୁଛନ୍ତି, ଆଗାମୀ ଦିନରେ ସରକାର ଯିବା ପାଇଁ ପ୍ରସ୍ତୁତ ରହିବେ।